ଯୋଡ଼ାଖଣି ମଣ୍ଡଳରେ ଦୁର୍ଘଟଣା ଏକ ସାଧାରଣ ଘଟଣା ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ନିକଟସ୍ଥ ଦେବତା ପେଟ୍ରୋଲ ପମ୍ପ ପାଖରେ ଗତକାଲି ଏକ ବାଇକ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ଖବର ଅନୁସାରେ ଗୋଟେ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ପେଟ୍ରୋଲ ପମ୍ପରୁ ବାହାରି ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଆହତ କରିଥିଲା। ପ୍ରାପ୍ତ ଖବର ଅନୁସାରେ ଗୁରୁବାର ଦିନ ଦିନ ଦ୍ୱିପହରରେ 12ଟା ସମୟରେ ଭଦ୍ରାସାହି ନିବାସୀ ଅଯୋଧ୍ୟା ପ୍ରସାଦ ବୈଷ୍ଣବ ନିଜ ବାଇକ୍, ଯାହାର ନମ୍ବର OD 09 C 8293, Bhadrasahi ନିକଟସ୍ଥ ନିଜ ବାସଭବନରୁ ବଡ଼ବିଲ ଅଭିମୁଖେ ଯାଉଥିବା ସମୟରେ ଏକ ଦ୍ରୁତ ଗତିରେ ଏକ ବୋଲେରୋ, ଯାହାର ନମ୍ବର OD 09 K 9955, ଦେବତା ପେଟ୍ରୋଲ ପମ୍ପରୁ ବାହାରି ଅଯୋଧ୍ୟା ପ୍ରସାଦକୁ ଧକ୍କା ଦେଇଥିଲା, ଯେଉଁ କାରଣରୁ ତାଙ୍କର ଡାହାଣ ଗୋଡ଼ ଭାଙ୍ଗିଯାଇ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅଯୋଧ୍ୟା ପ୍ରସାଦକୁ ତାଙ୍କ କିଛି ସହଯୋଗୀ ଓ ସମାଜସେବୀ ଦିଲୁ ସ୍ୱାମୀଙ୍କ ଦ୍ୱାରା ସଙ୍ଗେ ସଙ୍ଗେ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ଡାକ୍ତରଖାନାକୁ ପଠାଯିବା ସମ୍ପର୍କରେ ସୂଚନା ଦେଇଥିଲା। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ଦେଖି ବଡ଼ବିଲ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି ଯେ ଗୋଟେ ପ୍ରାଇଭେଟ ବୋଲେରୋ ଗାଡ଼ିକୁ ଗ୍ରୁପ୍ 4 ଭଳି ଜଣାଶୁଣା ସିକ୍ୟୁରିଟି କମ୍ପାନୀ କେମିତି ନିଜ କାମ ପାଇଁ ବ୍ୟବହାର କରିଥିଲା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିବା ଆପଣଙ୍କ ସମ୍ପର୍କୀୟ ଲୋକ ବୋଲିକରି ଶୁଣାଶୁଣି ହେଉଛି, କ'ଣ କେମିତି ହେଇଥିଲା?
ନା, ଇଏ ମୋର ସମ୍ପର୍କ ନୁହେଁ। ଏବଂ ଲୋକ ଭଦ୍ରସାରେ ଆକ୍ସିଡେଣ୍ଟ ହେଇଥିଲେ। ମୋର ଗୋଟେ ବନ୍ଧୁ ମୋତେ ଫୋନ୍ କଲେ କି ଭାଇ, ଏମିତି ଏମିତି ମେଡ଼ିକାଲରେ କେସ୍ ହେଇଛି, ଟିକେ ଆପଣ ମେଡ଼ିକାଲ ଯାଇକି ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ମୁଁ ଯେମିତି ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ଆସିଲି ଏଠିକି। ଏଠିକି ଆସିଲା ପରେ ସେ ତାଙ୍କର ଅବସ୍ଥା ଟିକେ ଗୁରୁତ୍ୱ ଥିଲା। ଆଉ ତାଙ୍କୁ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟରେ ଦେଲୁ। ଦେଲା ପରେ ତାଙ୍କ ଟ୍ରିଟମେଣ୍ଟ ଏଇନା ଚାଲିଛି, ସେ ଏଇନା ରେଫର ହେଉଛନ୍ତି। ଶୁଣିବାକୁ ଜାଣୁଛି ଯେ ସେମାନେ ତାଙ୍କର ସମ୍ପର୍କୀୟ ଆସିଛନ୍ତି ଏଇନା।
ତାଙ୍କର କ'ଣ ହେଇଛି?
ସେମାନେ ଆକ୍ସିଡେଣ୍ଟ ହେଇଛି ତାଙ୍କର।
ତାଙ୍କର ଆକ୍ସିଡେଣ୍ଟରେ କ'ଣ କ୍ଷତିଗ୍ରସ୍ତ କ'ଣ ହେଇଛି?
ତାଙ୍କର ଗୋଡ଼ ଭାଙ୍ଗିଗଲା। ତାଙ୍କର ଯାହା ହଉ ତାଙ୍କର ଜୀବନଟା ବଞ୍ଚିଗଲା, ସେଟା ବହୁତ ବଡ଼ କଥା। କିନ୍ତୁ ସେ ଭଦ୍ରା ଠିକ୍ ପେଟ୍ରୋଲ ପମ୍ପ ସାମ୍ନାରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ ଗୋଟେ ଗ୍ରୁପ୍ 4 ଗାଡ଼ି ତାକୁ ବୋଲେରୋଟେ ତାକୁ ମାରିଛି। ଯୋଉ ଗ୍ରୁପ୍ 4 ବୋଲେରୋଟା ସିଏ ଯିଏ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟେଇଥିଲା, ସିଏ ତାକୁ ଛାଡ଼ିକି ପଳଉଥିଲା। ଯୋଉ ବନ୍ଧୁ ମୋତେ ଫୋନ କଲେ, ସିଏ ତାକୁ ଧରିକି ତାକୁ କହିଲେ କି ଭାବୁ, ତମେ ଆଗରେ ତାକୁ ନେଇକି ମେଡିକାଲକୁ ଯାଆନ୍ତୁ। ସେ ଡ୍ରାଇଭରଟା ସେଠୁ ଖସି ପଳେଇଲା, କିନ୍ତୁ ତାଙ୍କର ଯେ ସିକ୍ୟୁରିଟି ଅଛନ୍ତି ସେମାନେ କ'ଣ କଲେ, ତାକୁ ସେଠୁ ପୁଣି ଧରିକି ସେଇ ସିକ୍ୟୁରିଟି ମାନେ ନେଇକି ଆସିଲେ ତାକୁ ଏଠି ମେଡିକାଲକୁ। ତାପରେ ଏଠି ଟ୍ରିଟମେଣ୍ଟଟା ଚାଲିଲା। ଏବଂ ଦେଖନ୍ତୁ ଏ ଗାଡ଼ିଟାକୁ, ଇଏ ଗୋଟେ ପ୍ରାଇଭେଟ ବୋଲେରୋ। ଇଏ ପ୍ରାଇଭେଟ ବୋଲେରୋ ସେ କିପରି ସେମାନେ ଗୋଟେ ଲଗେଇଲେ ଗ୍ରୁପ 4 ଇଏରେ, ସେ ବି ଓଏମସିର ବ୍ୟାନର ଲଗା ହେଇଛି, ଗ୍ରୁପ 4 ବ୍ୟାନର ଲଗା ହେଇଛି। ସେ ଓଏମସି ଡ୍ୟୁଟିରେ ସେ ଯାଉଛି। ଗୋଟେ ସରକାରୀ ସଂସ୍ଥା ଗୋଟେ ଇଏରେ ଅଛନ୍ତି ସେମାନେ। ଏଇଟା କେମିତି ଚାଲିଛି ତାକୁ ଆପଣମାନେ ଦେଖନ୍ତୁ ସେଟା।
ଆପଣଙ୍କର ପରିଚୟଟା ଜରୁରୀ। ଆପଣଙ୍କର ପରିଚୟଟା କୁହନ୍ତୁ।
आपका परिचय दीजिए।
मैं ये जो एक्सीडेंट हुआ वो मेरा गार्ड था और मैं उसका सुपरवाइजर हूँ,
आपका सर, आपका शुभ नाम?
मानस सिंह।
कैसे हुआ?
ये गाड़ी पेट्रोल पंप के अंदर था। पेट्रोल भरने के बाद पेट्रोल मिला नहीं, गाड़ी घुमा के वापस निकल रहा था। वो लड़का रॉन्ग रूट से आके इसके साथ अटैक हो गया।
वो तो बोल रहा सही रोड से चल रहा था, बड़बिल से जा रहा था।
आपको पता है भद्रा से पेट्रोल पंप जो है JSW के पास, वो पेट्रोल पंप एक्चुअली मेरा गाड़ी ग्वाल की तरफ ड्यूटी के लिए जाता है।
जनरल टैंक।
गाड़ी का मुंह उस तरफ है तो लड़का बड़बिल की तरफ आ रहा था भद्रा साइड से। तो अभी पता चल गया आपको किस तरफ से कैसे एक्सीडेंट हुआ।
अभी जो उसका फ्रैक्चर हुआ, पाँव ऐसा टूटा हुआ है, उसके लिए क्या करेंगे अभी?
उसके लिए सर मेरा जो ऑफिस है मैं उसको इन्फॉर्म किया, ऑफिस अभी बातचीत करेगा। मेरा ऑफिस है ग्रुप ऑफिस जोड़ा में।
ଆପଣଙ୍କର ପରିଚୟଟା କହିବେ ଟିକେ।
ମୁଁ ସୁରେଶ ଚନ୍ଦ୍ର ମହାନ୍ତ।
ଏଇ ଯୋଉ ଦୁର୍ଘଟଣା ଘଟେଇଛନ୍ତି ଆପଣମାନେ, କେମିତି ଘଟିଲା?
ଗାଡ଼ି ପେଟ୍ରୋଲ ଟାଙ୍କିରୁ ବାହାରିକି ଭଦ୍ରାସାହି ଯାଉଥାଏ। ଭଦ୍ରାସାହି ଯିବା ଜଷ୍ଟ ବାହାରିବାକୁ ଭଦ୍ରାସାହିରୁ ସେ ବାଇକରେ ରଙ୍ଗ ରୁଟ୍ରେ ଆସିକି ବୋଲେରୋ ସହିତ ମାଡ଼।
ସେ ତ କହୁଛନ୍ତି ସେ ବଡ଼ବିଲରୁ ଯାଉଥିଲେ।
ନା, ଭଦ୍ରାସାହିରୁ ବଡ଼ବିଲ ଯାଉଥିଲେ।
ଏବେ ତାର ଯୋଉ କ୍ଷତି ହେଇଛି, ତାର ଗୋଟେ ଯୋଉ ଫ୍ୟାକ୍ଟ୍ରି ଟାୱାରକୁ ଆପଣ କ'ଣ ପ୍ଲାନ୍ କରୁଛନ୍ତି?
ତ ସାର୍, ଯାହା ଅଫିସରେ ଯେହେତୁ ଗ୍ରୁପ୍ 4 ଅଫିସରେ କାମ କରୁଛି କି ଗାଡ଼ି ଲାଗିଛି ଗ୍ରୁପ୍ 4 ଅଫିସରେ, ଯେହେତୁ ଗ୍ରୁପ୍ 4 ଅଫିସ ହେଲା।
ଏ ଦୁର୍ଘଟଣା ଘଟେଇକି ଯେ ଡ୍ରାଇଭର ପଳେଇଲା ତାକୁ।
ନାଇଁ, ସେଟା ଅଲଗା।
କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।